ଆଜି ଅପରାହ୍ନରେ କାଳ ବୈଶାଖୀ ଓ ବଜ୍ରପାତ ହେବାରୁ ଏକ ପ୍ଲାଣ୍ଟ ଘର ଜଳି ଯାଇଥିବା ସୂଚନା ମିଳିଛି। ଘଟଣାଟି ଘଟିଛି ଚାନ୍ଦବାଲି ବ୍ଲକ ଚଉଦିଆ ଗ୍ରାମରେ। ଆଜି ଅପରାହ୍ନରେ 5 ଘଟିକା ସମୟରେ ଚଉଦିଆ ଗ୍ରାମର ଶଶଧର ସାହୁଙ୍କ ପ୍ଲାଣ୍ଟ ଘର ବଜ୍ରପାତରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁର ପ୍ରକୋପ ଅଧିକ ଥିବାରୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା, ଯାହା ଫଳରେ ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP media.
ଆପଣଙ୍କ ନାଁ କ'ଣ?
ଶଶଧର ସାହୁ।
ଏ ଘଟଣାଟା କେତେବେଳେ ହେଲା, କେମିତି କ'ଣ ହେଲା?
ଏ ବର୍ଷାର ଚଡ଼ଚଡ଼ି ମାରିଲା ଆଉ 4ଟା 15-20 ଭିତରେ ହେଲା ଆଉ।
ତା ଭିତରେ ସବୁ କ'ଣ କ'ଣ ଜିନିଷ ସବୁ ଥିଲା, କ୍ଷୟକ୍ଷତି ଆପଣଙ୍କର ହେଇଛି?
ତା ଦେହରେ ହେଲା 7ଟା ଫିଡ଼୍ ଥିଲା, 6ଟା ମିନେରାଲ୍ ଥିଲା, 4ଟା ବିକେସି ଥିଲା, ଆଉ ତେଲ 150 ଲିଟର ଥିଲା। ତ ଖଟ ଫଟ ଆରମ୍ଭ କରି ସବୁ ଥିଲା। ଆଉ ଭେସଲ 22ଟା ଥିଲା।
ପ୍ରାୟ କେତେ ଟଙ୍କାର ଜିନିଷ କ୍ଷୟକ୍ଷତି ହେଇଛି?
ମିନିମମ୍ 70,000 ଉପରେ, ଘର ଛାଡ଼ି।